ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ ଏବେ ଦେଖିବା ଆମ ବିଲରୁ ଧାନ କିପରି ଘରକୁ ଆସୁଛି। ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଗାଁର ଲୋକମାନେ କିପରି ଭାବରେ ତାଙ୍କ ବିଲରୁ କଳେଇ ନେଇ ଘର ପର୍ଯ୍ୟନ୍ତ ଆସୁଛନ୍ତି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଟାଣିନା ନା।
ଟିକେ ଢିଲା ଦେ। ହଁ, ଦେ ନେ ପକେଇଲା। ଶୁଣୁ, ଏଇଟା ଧର, ଏଇଟା ଗୋଟେ ନା ପୁରା ଟାଇଟ୍ କରିକି ଧରିଥିବୁ, ଛାଡ଼ିବୁନି ଯଦି ଢିଲା ହେଇଯିବ। ପକେଇ ପକେଇ। ହେକଡ଼ ପଡ଼ିଯିବ ଠିକ। ହଁ, କେଇଠି ଦେଲୁ? ଠିକ ଜାଗାରେ ପକେଇଛୁ ନା? ଦେଖିବା, କାଟା ଧରିଥିବୁ, ଧରିଥିବୁ, ଛାଡ଼ିବୁନି। ଟାଇଟ୍ କରି ଧରିଥିବୁ। ଆଉ ଟିକେ ଏଣି ଦେ, ଏଣି ଏଣି ଏଣି। ହଁ, ସେ।
ଚାଲୁ ଭିଡ଼ିଓ।
ହଁ, ତୁ ଦେ ଏଇଠି।
ବର୍ତ୍ତମାନ କଳେଇ ବାନ୍ଧିବାର ଶେଷ ପରିଣାମ, ୟାନିକି କଳେଇ ବାନ୍ଧିବା ସରିଯିବ। ସରିଗଲା ପରେ ଏବେ ଗାଡ଼ି ଷ୍ଟାର୍ଟ ହେବ। ଦେଖିପାରୁଥିବେ ବାପା କିପରି କଳେଇ ବାନ୍ଧୁଛନ୍ତି, ଏ ଦଉଡ଼ିକୁ ନେଇ ଏ କଳେଇରେ କିପରି ଜାରୁଛନ୍ତି। ଆଉ ବର୍ତ୍ତମାନ କଳେଇ ବନ୍ଧା ସରିଗଲା ଆଉ ଗାଡ଼ି ଏବେ ଷ୍ଟାର୍ଟ ହେବାର ଅଛି। ଦେଖିପାରୁଥିବେ ବାପା ଉପରୁ ଓହ୍ଲି ପଡ଼ୁଛନ୍ତି ଗାଡ଼ିର ଉପର ଦେଇକି। ତାପରେ ଗାଡ଼ିବାଲା ସେ ଡ୍ରାଇଭିଂ ପାଇଁ ଯିବ। ଏବେ ମା ଆଉ ବାପା ଏଠି ଓହ୍ଲି ପଡ଼ିଲେ ଆଉ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ, ସେପଟେ ବାପା ରାସ୍ତା ଦେଖାଉଛନ୍ତି ଗାଡ଼ିକୁ, କେଉଁ ରାସ୍ତା ଦେଇକି ଗାଡ଼ିଟି ଆଗକୁ ଯିବ। ଆଉ ତାହା ଆପଣ ଦେଖିପାରୁଥିବେ, ଗାଡ଼ିଟି ବାପାଙ୍କୁ ଫଲୋ କରି କରି ଯାଉଛି। ଆଉ ଏଇଠି ଏକ ବିଲ ଦେଖନ୍ତୁ, ଯେଉଁ ବିଲରେ କି ଅଧେ କଟା ହେଇଯାଇଛି ଧାନ, ଯେଉଁଠି ଗାଡ଼ି ଯିବା ପାଇଁ ରାସ୍ତା କରାଯାଇଥିଲା। ଆଉ ଶେଷରେ ଆମ ଗାଡ଼ିଟି ଆସି ରାସ୍ତା ପାଖ ପହଞ୍ଚିଗଲା, ଯେଉଁ ରାସ୍ତା ପାଖରେ କଡ଼ କଡ଼ରେ ଅଛି କିଆବୁଦା।
ଏବେ ଗାଡ଼ିଟି ଏଠି ବାଙ୍କୁଛି। ଗାଡ଼ିଟି ବାଙ୍କିଲା ପରେ ଆପଣ ଦେଖିପାରିବେ ଆମ ଗାଁର ବିଲ ପାଖର ରାସ୍ତା। ତାହା ଆପଣ ଏବେ ଦେଖିପାରୁଥିବେ। ଏବେ ରାସ୍ତା ଦେଇ ଆମ ଗାଡ଼ି ଗଲା ଆଉ ରାସ୍ତାର ଗାଡ଼ିର ଚକ ଗୁଳା କରି ରାସ୍ତାକୁ ବହୁତ ଖରାପ କରିଦେଇଛି, ଯାହାଦ୍ୱାରା ଗାଡ଼ିକି ସାବଧାନ ହେଇକି ଆଗକୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଆମ ଗାଁର ସବୁଠୁ ଖତରନାକ କିଆବୁଦା ଆଉ ବରାଳ। ଏଇଠି ଭୂତମାନଙ୍କର ଆଡ୍ଡା ଥିଲା ଆଉ ବହୁତ ବିଷାକ୍ତ ସାପ ଏଇ ଜାଗାରେ ରହିଛନ୍ତି, ଯାହା ଆପଣ କଳ୍ପନା କରିପାରିବେ ନାହିଁ। ତ ଶେଷରେ ଆମେ ଗାଁ ମଧ୍ୟକୁ ପଶି ଆସିଲୁ, ଗାଁ ଦେଇ ଯାଉଛୁ। ଏବେ ଗାଁ ଦେଇ ଗଲାବେଳେ ପାଖରେ ଦେଖିପାରୁଥିବେ ଏଠି କିପରି ମୁଣ୍ଡିଆ ମାଇ ଧାନ ଚାଷ ପାଇଁ ଏଠି ହଳ ହେଉଥିଲା। ଫାଇନାଲି ଆମେ ଆମ ଘର ପାଖରେ ପହଞ୍ଚିଗଲୁ। ଏବେ ଘର ପାଖରେ ପହଞ୍ଚିଲା ପରେ ଧାନ ଢଳା ହେଲା ଆଉ ପୁଞ୍ଜି ସରିଗଲା। So thank you for.